ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବଭୟ ଦାରୁଣମ୍। ନବକୁଞ୍ଜଲୋଚନ କଞ୍ଜମୁଖ କର କଞ୍ଜପଦ କଞ୍ଜାରୁଣମ୍। ଭଜ ଦୀନବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନମ୍। ରଘୁନନ୍ଦନ ଆନନ୍ଦକନ୍ଦ କୌଶଳଚନ୍ଦ୍ର ଦଶରଥ ନନ୍ଦନମ୍। ଶିରମୁକୁଟ କୁଣ୍ଡଳ ତିଳକ ଚାରୁଦାରୁ ଅଙ୍ଗବିଭୂଷଣମ୍। ଅଜାନୁଭୁଜ ଶରଚାପଧର ସଂଗ୍ରାମଜିତ ଖରଦୂଷଣମ୍। ଇତି ବଦିତି ତୁଳସୀଦାସ ଶଙ୍କର ଶେଷ ମୁନି ମନୋରଞ୍ଜନମ୍। ମମ ହୃଦୟ କୁଞ୍ଜ ନିବାସ କୁରୁ କାମାଦି ଖଳଦଳ କଞ୍ଜନମ୍। କିଛି ଦିନ ଅନ୍ତରାଳରେ ତିନି ରାଣୀ ଗର୍ଭଧାରଣ କରିବାର ସମ୍ବାଦ ଦଶରଥଙ୍କର କର୍ଣ୍ଣଗୋଚର ହେଲା। ପ୍ରତି ଗର୍ଭସଞ୍ଚାରର ସମ୍ବାଦ ଶୁଣି ତାଙ୍କୁ ଲାଗୁଥାଏ ସତେ ଯେମିତି କିଏ ତାଙ୍କ କର୍ଣ୍ଣରେ ଅମୃତ ଢାଳିଦେଲା। ରାଣୀମାନଙ୍କର ଯତ୍ନ ନେବା ପାଇଁ ରାଜ୍ୟର ଶ୍ରେଷ୍ଠା ଧାତ୍ରୀମାନେ ରାଜଭବନରେ ଉପସ୍ଥିତ ରହିଲେ। ଦେବେନ୍ଦ୍ରଙ୍କର ଅନୁରୋଧ କ୍ରମେ ନିୟମିତ ବ୍ୟବଧାନରେ ଧନ୍ୱନ୍ତରୀ ଆସି ଲକ୍ଷଣମାନ ଶୁଣି ଆବଶ୍ୟକ ସ୍ଥଳେ ଚିକିତ୍ସା ବ୍ୟବସ୍ଥା କରିବାକୁ ଲାଗିଲେ। ରାଜା ଦଶରଥ ଅଧିକାଂଶ ସମୟରେ ରାଜକାର୍ଯ୍ୟରୁ ଅବ୍ୟାହତି ନେଇ ରାଣୀମାନଙ୍କର ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନିଆଯାଉଛି କି ନା ନାହିଁ ତତ୍ତ୍ୱାବଧାନ କରୁଥାନ୍ତି। କ୍ରମେ କ୍ରମେ 2-3 ମାସ ଯହୁଁ ଗଲା, 5 ମାସ ଗର୍ଭ ଆସି ଉପସ୍ଥିତ ହେଲା। ତିନି ରାଣୀଙ୍କର ତେଜ ମଳିନ ଦିଶିଲା। ସୁସ୍ୱାଦୁ ଖାଇବାକୁ ତାଙ୍କର ମନ ଯେ ବଳିଲା। ରାଗ ଖଟା ମିଠା ପ୍ରତି ଲୋଭ ସେ କରିଲେ। ଭୂମି ଉପରେ ଅଧିକ ଶୟନ କରିଲେ। ଖଜା ଗଜା ପିଠା ପଣା କାକରା ପଳାଉ ଆରିସା କ୍ଷୀରି ଦୁଗ୍ଧ ଛେନା ଦଧି ମହୁ ବାଡ଼ି ବାଇଗଣ ନିମ୍ବ ପିତା ମରା ହୋଇ ଆମ୍ବଲ ଠାକରା ଖଟା ଲାଉ କାଞ୍ଜି ତହିଁ ଭୁଞ୍ଜିବା ଲାଗି ଶରଧା ରାଣୀଏ କରନ୍ତେ ଯେତନେ ଯୋଗାଡ଼ ହୁଏ ସର୍ବେ ସାଥେ ସାଥେ। ପ୍ରତ୍ୟେକ କବି ନିଜର ସ୍ୱତନ୍ତ୍ର ଆଞ୍ଚଳିକତା କିପରି ନିଜ ବର୍ଣ୍ଣନା ମଧ୍ୟରେ ସନ୍ନିବେଶିତ କରିଛନ୍ତି, ତାର ଉଦାହରଣ ଆମେ ଏହି ରଚନାରୁ ଲକ୍ଷ୍ୟ କରିବା। ଓଡ଼ିଆ ଘରରେ ଗର୍ଭବତୀ ମହିଳାମାନଙ୍କର ଶାରୀରିକ ପରିବର୍ତ୍ତନ ତଥା ରୁଚିକୁ ଶ୍ରୀ କ୍ଷେତ୍ରମୋହନ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଏହିପରି କ୍ରମେ ପାଟରାଣୀ କୌଶଲ୍ୟାଙ୍କର ଗର୍ଭର ନବମ ମାସ ପ୍ରବେଶ ହେଲା। ଥରେ ରାତ୍ରିରେ ଶେଷ ଯାମରେ ନିଦ୍ରିତ କୌଶଲ୍ୟା ଶୁଣିଲେ ମା ମା। ସଦ୍ୟ ଉନ୍ମୀଳିତ ନୟନରେ ସେ ଯାହା ଦେଖିଲେ, ସେଥିରେ ତାଙ୍କର ସମଗ୍ର ଶରୀର ରୋମାଞ୍ଚିତ ହୋଇଉଠିଲା। ସୁକୋମଳ ସୁକୁମାର ନବଘନକାନ୍ତି ଜଗଜ୍ଜନମୋହନ ଦିବ୍ୟ ରୂପଧାରୀ ବାଳକଟିଏ ତାଙ୍କୁ ଚାହିଁ ମୁଦୁ ମୁଦୁ ହସୁଛି। ସାରା ସଂସାରର ସୌନ୍ଦର୍ଯ୍ୟ ଯେମିତି ଠୁଳ ହୋଇଛି ତାର ସେ ଛୋଟ ଅବୟବରେ। କ୍ଷଣେ ପାଖକୁ ଆସୁଛି, ପୁଣି ହସି ହସି ଦୂରକୁ ଚାଲିଯାଉଛି। ଖିଲି ଖିଲି ହସ ତାର ଜଗତ ମୋହିନେଉଛି। ଝୁଣ୍ଟି ଉଠୁଛି, ଉଠି ପୁଣି ଝୁଲି ଝୁଲି ମାଙ୍କ ପାଖକୁ ଧାଇଁ ଆସୁଛି। ମା କୌଶଲ୍ୟା ଧନ୍ୟା ହୋଇଗଲି। ଆନନ୍ଦରେ ଅତିଶଯ୍ୟାରେ ତାଙ୍କର ଚକ୍ଷୁରୁ ଧାର ଧାର ଲୋତକ ବହିଗଲା। କୋଳକୁ ନେବା ପାଇଁ ବ୍ୟଗ୍ର ହୋଇ ପଡ଼ିଲେ ସେ। ହାତ ବଢ଼ାଇ ପାଖକୁ ଡାକିଲେ, ଆ ଆ ମୋ ଧନ, ଥରେ ମୋ କୋଳକୁ ଆ। ନିଦ୍ରା ଭଗ୍ନ ହେଲା। ସେ ଜାଣିପାରିଲେ ସେ ସ୍ୱପ୍ନ ଦେଖୁଥିଲେ। ଆଉ ଥରେ ଚକ୍ଷୁ ମୁଦ୍ରିତ କଲେ ସେ ନୟନାଭିରାମ ଦୃଶ୍ୟ ଦର୍ଶନ କରିବା ପାଇଁ। କିନ୍ତୁ ନା, ସେ ଆଶା ଆଶାରେ ହିଁ ରହିଗଲା। ରାତ୍ରିର ବାକି ଅଂଶ ଅନିଦ୍ରାରେ କଟିଲା। ଋତୁଚକ୍ରର ଘୂର୍ଣ୍ଣନ ଯଥାବିଧି ଚାଲିଲା। ମାସାନ୍ତେ ଅତିକ୍ରାନ୍ତ ହେଉଥିଲେ। ଋତୁ ବସନ୍ତ ମାସ ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥି ନକ୍ଷତ୍ରେ ଦିତି।
ଦୈବତେ ସ୍ୱସ୍ୟସଂସ୍ଥେଷୁ ସଞ୍ଚେଷୁ ଗ୍ରହେଷୁ କର୍କଟେ ଲଗ୍ନେ ବାକସ୍ଥାବିନ୍ଦୁନା ସହ ପ୍ରଦ୍ୟମାନେ ଜଗନ୍ନାଥ ସର୍ବଲୋକ ନମସ୍କୃତମ୍ କୌଶଲ୍ୟା ଜନୟତୁ ରାମ ସର୍ବଲକ୍ଷଣ ସଂଯୁକ୍ତମ୍। ପୁନର୍ବସୁ ନକ୍ଷତ୍ରରେ ଅଦିତି ଦେବତା ଭାବରେ ରବି, ମଙ୍ଗଳ, ବୃହସ୍ପତି, ଶୁକ୍ର ଏବଂ ଶନି ସମେତ ପଞ୍ଚଗ୍ରହ ସ୍ୱସ୍ଥାନରେ କର୍କଟ ଲଗ୍ନରେ ଏବଂ ବୃହସ୍ପତି ଚନ୍ଦ୍ରଙ୍କର ସହ ଅବସ୍ଥାନ କରୁଥାନ୍ତି। ସହଜେ ଋତୁରାଜ ରାଜତ୍ୱ ତହିଁ ଉପରେ ଦେବରାଜ ଇନ୍ଦ୍ରଙ୍କର ଆଦେଶରେ ସ୍ୱର୍ଗରେ ସମସ୍ତ ସୁଷମା ଅଯୋଧ୍ୟାରେ ଅଜାଡ଼ି ହୋଇ ପଡ଼ିଛି। ମନ୍ଦ ମନ୍ଦ ବହୁଛି ଗନ୍ଧବହ ନାନା ପୁଷ୍ପରୁ ସୁରଭି ସେହି ସମୀରଣରେ ଭାସି ଆସୁଛି। ଶୀତଳେ ବହଇ ମନ୍ଦ ମଳୟାନିଳ ମଧୁକର ମୁଖରାବ ଶୁଭେ ଚହଳ। ଆମ୍ର ବଟିକାରୁ ଭାସି ଆସୁଅଛି କୋକିଳର କୁହୁତାନ ନାଦ। ଯତ୍ର ଯତ୍ର ସର୍ବତ୍ର ବିବିଧ ବର୍ଣ୍ଣର କୁସୁମରେ ଧରାବର୍ଣ୍ଣ ପୂର୍ବରୁ ମଣ୍ଡିତ ହୋଇ ସାରିଅଛି। ପ୍ରଭୁ ଗୋଲୋକ ବିହାରୀଙ୍କର ଧରାବତରଣ ସମୟରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ନଗରବାସୀଙ୍କର ପ୍ରାଣରେ କେମିତି ଏକ ଆନନ୍ଦର ଭାର ସଞ୍ଚାରି ଯାଉଛି। କେତେବେଳେ ପରାତ୍ପର ପରବ୍ରହ୍ମଙ୍କର ସ୍ପର୍ଶ ଲାଭ କରିବ ଧରିତ୍ରୀ, ସେହି ଶୁଭଲଗ୍ନକୁ ଅପେକ୍ଷା କରିଛି। ବ୍ୟାକୁଳତାର ସହିତ ପ୍ରତୀକ୍ଷାରେ ଅଛନ୍ତି ସମସ୍ତ ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର। ଅଯୋଧ୍ୟାର ଆକାଶରେ ଅଦୃଶ୍ୟରେ ରହି ସେମାନେ ସେହି ମହେନ୍ଦ୍ର ବେଳାକୁ ଅପେକ୍ଷା କରିଛନ୍ତି। ପାଟରାଣୀ କୌଶଲ୍ୟା ପ୍ରସବ ଯନ୍ତ୍ରଣାରେ ଚିତ୍କାର କରୁଥାନ୍ତି। ସୁଦକ୍ଷା ଧାତ୍ରୀମାନେ ସେମାନଙ୍କର ସମସ୍ତ ଅଭିଜ୍ଞତା ଲଗାଇ ଚେଷ୍ଟା କରୁଛନ୍ତି କେମିତି ନିର୍ବିଘ୍ନରେ ଗର୍ଭାବସ୍ଥା ସନ୍ତାନ ଭୂମିଷ୍ଠ ହେବ। ପ୍ରସୂତି ଭବନ ବାହାରେ ଅସ୍ତବ୍ୟସ୍ତ ଦାସୀ ପରିବାରୀଗଣ ଏ କକ୍ଷରୁ ସେ କକ୍ଷ ଯିବା ଆସିବା କରୁଛନ୍ତି। ରାଜା ଦଶରଥ ବିବ୍ରତ ଭାବରେ ପଦଚାରଣ କରୁଛନ୍ତି। ସହସା ଶିଶୁକଣ୍ଠରୁ ବୀଣାନିନ୍ଦୀ ମଧୁର କୁଆଁ କୁଆଁ ରାବ ଶୁଣି ରାଜନବରର ଆନନ୍ଦରେ ଉଛୁଳି ପଡ଼ିଲା। ହର୍ଷୋଲ୍ଲାସର ସୁଅ ବହିଗଲା ଅଯୋଧ୍ୟାର ରାଜମାର୍ଗରେ। ଦେବତାମାନେ ପୁଷ୍ପବୃଷ୍ଟି କଲେ, ଗନ୍ଧର୍ବମାନେ ବାଦ୍ୟନାଦ କଲେ, ଅପ୍ସରାମାନେ ନୃତ୍ୟ କରି ନିଜର ହୃଦୟରୁ ମଧୁର ଅନୁଭବ ପ୍ରକାଶ କଲେ। ମୁଖ୍ୟ ପରିଚାରୀ ସମ୍ବାଦ ଦେଲା, ମହାରାଜ, ନୂତନ ରାଜକୁମାର ମହାରାଣୀଙ୍କର କୋଳମଣ୍ଡନ କରିଛନ୍ତି। ଆନନ୍ଦାତିଶଯ୍ୟାରେ ରାଜା ଦଶରଥ ନିଜ ଗଳାରୁ ରତ୍ନହାର କାଢ଼ି ଧାତ୍ରୀଙ୍କୁ ଉପହାର ଦେଲେ। ସମ୍ବାଦ ପ୍ରସାରିତ ହେବା ମାତ୍ରେ ନଗର ଦ୍ୱାରରେ ସହସ୍ର ସହସ୍ର ନରନାରୀ ଏକତ୍ରିତ ହୋଇ ନବଜାତ ଜ୍ୟେଷ୍ଠ ରାଜକୁମାରଙ୍କର ଜୟଧ୍ୱନି କଲେ। ଦେବାଳୟମାନଙ୍କରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠାନ ହେଲା। ବ୍ରାହ୍ମଣମାନେ ବେଦପାଠ କଲେ। ହାଟ ବାଟ ଜୋର ହେଲା, ଅର୍ଥାତ ଲୋକେ ବିପଣୀର ଦ୍ରବ୍ୟମାନ ବିନା ମୂଲ୍ୟରେ ଦେଇ ନେଇ ଯିବାରେ ଲାଗିଲେ। ସ୍ୱର୍ଗ ଓ ମର୍ତ୍ତ୍ୟରେ ଉତ୍ସବର ସେହି ବାତାବରଣ ଅବର୍ଣ୍ଣାତୀତ ଥିଲା। ନାଭି କର୍ତ୍ତନ କରାଯାଇ ଶିଶୁକୁ ସ୍ନାନାଦି କରାଇ ଯେତେବେଳେ ସୁବର୍ଣ୍ଣ ଦୋଳିରେ ଶୁଆଇ ଦିଆଗଲା, ଅନ୍ତଃପୁରର ନାରୀମାନେ ସେହି ଦିବ୍ୟ ଶିଶୁର ବାଳକନ୍ଦର୍ପ ସଦୃଶ ଲାବଣ୍ୟମୟ ରୂପ ଉପରୁ ଦୃଷ୍ଟି ଫେରାଇ ମନମୋହକ ନବନୀରଦ ନିନ୍ଦିତ ପାରିଲେ ନାହିଁ। କୌଶଲ୍ୟା ଓ ଦଶରଥ ପୁତ୍ରର ଦୁଃସାହାରୀ ଚନ୍ଦ୍ରମୁଖ ଦର୍ଶନ କରି ବିଭୋର ହୋଇଗଲେ। ରାଜକୋଷରୁ ଜନସାଧାରଣଙ୍କୁ ଇଚ୍ଛା ଅନୁଯାୟୀ ଧନ ବିତରଣ କରିବା ପାଇଁ ଆଦେଶ ଦେଲେ। ଅଯୋଧ୍ୟା ନରପତି ଲୋକେ ନାନାବିଧି ନୂତନ ବେଶ ପରିଧାନ କରି ନଗର ଅଭିମୁଖେ ଆସୁଥାନ୍ତି ଓ ନଗର ନର୍ତ୍ତକୀମାନେ ବାଦ୍ୟକାରର ବାଦ୍ୟରେ ତାଳେ ତାଳେ ନଗର ସମ୍ମୁଖରେ ନୃତ୍ୟ କରୁଥାନ୍ତି। ଭାଟମାନେ ଉଚ୍ଚସ୍ୱରରେ ରଘୁକୁଳର ଗୁଣଗାନ କରୁଥାନ୍ତି। ସମଗ୍ର ନଗରର ବାୟୁମଣ୍ଡଳ ଚନ୍ଦନ, ଅଗରୁ, କସ୍ତୁରୀ ଆଦି ଦ୍ରବ୍ୟ ସିଞ୍ଚନ ଦ୍ୱାରା ସୁଗନ୍ଧିତ ହୋଇଯାଉଥାଏ। ରାଜସଭାର